ଆଜିକେ ଆମର 80ତମ ସ୍ୱାଧୀନତା ଦିବସ ଆମେ ପାଳନ କରବାକେ ଯାଉଛୁଁ। ତ ଏଇଟା ଆମର 75 ବର୍ଷ ପୁରଲା ପରେ 100 ବର୍ଷ ତକ ଏଇଟା ଗୋଟେ ଆମର ଅମୃତ ମହୋତ୍ସବ ଚାଲିଛେ। ତାର ଅମୃତ ମହୋତ୍ସବ ଲାଗି ମାନନୀୟ ପ୍ରଧାନମନ୍ତ୍ରୀ ଗୋଟେ ଆହ୍ୱାନ ଦେଇଛନ୍ ଯେ 9 ଅଗଷ୍ଟରୁ 17 ଅଗଷ୍ଟ ତକ ଘର ଘର ତ୍ରିରଙ୍ଗା ଯାତ୍ରାର ଏଇଟା ଆୟୋଜନ କରାହଉଛେ। ତ ତାକେ ଆଜି ଆମର ଜୟପାଟଣାରେ ଆମେ ବହୁତ ଆନନ୍ଦର ସହିତ ପୁରା 500 ହଜାରେ ଜଣ ଆମେ ଆମର ଜୟପାଟଣାର ଜନସାଧାରଣ ମିଶିକରି ତ୍ରିରଙ୍ଗା ଯାତ୍ରାକେ ଆମେ ସାଫଲ୍ୟମଣ୍ଡିତ କରିସାରିଛୁଁ, ଯେନ କି ଗୋଟେ 60 ଫୁଟର ଗୋଟେ ଲମ୍ବା ତ୍ରିରଙ୍ଗା ଏଟା କରିଥିଲୁ। ଆଉ ସମସ୍ତ ଏଇ ଅଞ୍ଚଳର ଛାତ୍ରଛାତ୍ରୀମାନେ, ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନେ ଏବଂ ବ୍ଲକ ପ୍ରଶାସନ, ତହସିଲ ପ୍ରଶାସନ, ସମସ୍ତ ଅଞ୍ଚଳର ଦେଶପ୍ରେମୀ ବନ୍ଧୁମାନେ ସମସ୍ତେ ଯୋଗଦାନ କରି ଏଇ ଯାତ୍ରାକେ ସଫଳ କରିଥିଲେ।
ଧନ୍ୟବାଦ, ସମସ୍ତଙ୍କୁ ନମସ୍କାର। 9 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ହର ଘର ତ୍ରିରଙ୍ଗା ଯାତ୍ରା ଭାରତ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଯେନ୍ କାର୍ଯ୍ୟକ୍ରମଟା ଚାଲିଛେ, ବହୁତ ଗୋଟେ ଖୁସିର ଦିନ ଜୟପାଟଣା ଲାଗି। আর ଆଜି ଆପଣମାନେ ନିଶ୍ଚିତ ଭାବରେ ଚତୁର୍ଥ ସ୍ତମ୍ଭ ଦେଖୁଛନ୍ ଯେ ହଜାର ହଜାର ଜନସଂଖ୍ୟାରେ ଛାତ୍ରଛାତ୍ରୀ ଠାରୁ ଆରମ୍ଭ କରି ସମସ୍ତେ, ରାଜନେତା ଠାରୁ ଆରମ୍ଭ କରି, ଚାଷୀ ଠାରୁ ଆରମ୍ଭ କରି ଯେତେ ବି ଅଛନ୍, ହର ଘର ତ୍ରିରଙ୍ଗା ଭାଇଚାରାକେ ଏକ କରବାର ଲାଗି, ଆମର ଦେଶକେ ମଜବୁତ କରବାର ଲାଗି, ଆମେ ଆଗାମୀ ଦିନରେ ଗୋଟେ ରାଷ୍ଟ୍ରର ଗୋଟେ ଗୁରୁ ସାଜବାର ଲାଗି ଯେନ୍ କାର୍ଯ୍ୟକ୍ରମଟା କରାହେଇଛେ, ଆଜି ଆପଣ ଜୟପାଟଣାରୁ ଦେଖିପାରୁଥିବେ ଯେ ଏତେ ସୁନ୍ଦର ଭାବରେ ହଜାର ହଜାର ସଂଖ୍ୟାରେ ଯୋଗଦାନ ଦେଇକରି। ଇଆଡ଼େ ରହିଲା ଆମର 15 କିଲୋମିଟର, ଇଆଡ଼େ ରହିଲା 15, ସିଆଡ଼ୁ ରହିଲା 15, ତିନିଟା 15 15 କିଲୋମିଟରରୁ ମୁଖିଗୁଡ଼ା, ବାନେର, ଅଲାଭଟାରୁ ଆସିକରି ଆମର ଜୟପାଟଣା କେସି କ୍ଲବରୁ ଅତି ସୁନ୍ଦର ଭାବରେ ସମସ୍ତ ଛାତ୍ରଛାତ୍ରୀ ସହିତ 22ଟା ପଞ୍ଚାୟତର ସମସ୍ତ ବନ୍ଧୁମାନେ, ମା ମାନେ ମିଶିକରି ହଜାର ହଜାର ସଂଖ୍ୟାରେ ତ୍ରିରଙ୍ଗା ଯାତ୍ରା ଅନୁଷ୍ଠିତ ହେଇଥିଲା। আর ସେ ତ୍ରିରଙ୍ଗା ଯାତ୍ରା ଉପଲକ୍ଷେ ଆମର ଉମାଶଙ୍କର ହାଇସ୍କୁଲ ପଡ଼ିଆରେ ସମସ୍ତେ ଆସିକରି ମିଳିମିଶି କରି ଆମର ବୁଦ୍ଧିଜୀବୀମାନଙ୍କ ଠାରୁ ଦେଶ ସ୍ୱାଧୀନ ହେଲା ଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଆମର କର୍ତ୍ତବ୍ୟ କାଣା ଦେଶ ପ୍ରତି, ସେ ଜିନିଷଟା ସମସ୍ତେ ଶୁଣିଲେ।
ବନ୍ଦେ ମାତରମ୍। ଜୟପାଟଣାରେ ଦେଖୁଥିବେ ଯେ ଆଜି ତ୍ରିରଙ୍ଗା ଯାତ୍ରା ବହୁତ ଧୁମଧାମରେ ପାଳନ ହେଇଛି। ସର୍ବଭାରତୀୟ ସ୍ତରରେ 9 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ସାରା ଦେଶରେ ତ୍ରିରଙ୍ଗା ଯାତ୍ରାର ଶୁଭାରମ୍ଭ ହେଇଛେ। ଆଉ ଜୟପାଟଣାର ଭବ୍ୟ କାର୍ଯ୍ୟକ୍ରମ ମାଧ୍ୟମରେ ଜୟପାଟଣା ନଗର ଠାରୁ, ଦୁର୍ଗା ମଣ୍ଡପ ଠାରୁ ଜୟପାଟଣା ହାଇସ୍କୁଲ ପଡ଼ିଆ ପର୍ଯ୍ୟନ୍ତ ହଜାର ହଜାର ସଂଖ୍ୟାରେ ଲୋକ ତ୍ରିରଙ୍ଗା ପତାକା ଧରିକିରି ଶୋଭାଯାତ୍ରାରେ ସାମିଲ ହେଇଥିଲେ। ସେମାନଙ୍କ ଭିତରେ ଜାତୀୟତା ଭାବ ସୃଷ୍ଟି କରିବା, ଭାରତୀୟତା ଭାବର ସୃଷ୍ଟି କରିବା, ସେମାନଙ୍କ ଭିତରେ ଗୋଟେ କର୍ତ୍ତବ୍ୟବୋଧର ସୃଷ୍ଟି କରିବା ଏଇ ତ୍ରିରଙ୍ଗା ଯାତ୍ରାର ନିଶ୍ଚିତ ଭାବରେ ଏକ ଶ୍ରେୟ ହେବ। ଆଉ ଏଇ ତ୍ରିରଙ୍ଗା ଯାତ୍ରା ମାଧ୍ୟମରେ ସମସ୍ତଙ୍କୁ ଗୋଟିଏ ମଞ୍ଚରେ ଯୋଡ଼ି ସମସ୍ତଙ୍କ ଭିତରେ ଜାତୀୟତା ଭାବ ସୃଷ୍ଟି କରିବା, ଦେଶାତ୍ମ ଭାବ ସୃଷ୍ଟି କରିବା ହେଉଛି ଏଇ ତ୍ରିରଙ୍ଗା କାର୍ଯ୍ୟକ୍ରମର ଆଭିମୁଖ୍ୟ।
ନିଶ୍ଚିତ ଭାବରେ ଦେଖନ୍, ଦିନ ଥିଲା କେବଳ ଆମେ ସ୍କୁଲ ଆଉ କିଛି ୟୁନିଭର୍ସିଟି ଏ ଭିତରେ ସୀମିତ ଥିଲୁ, ତ୍ରିରଙ୍ଗା ପତାକା ତଳେ ଆମେ ଠିଆ ହେଇଥିଲୁ। କିନ୍ତୁ ସମୟ ବଦଳବାର ସହିତ ଆଜି କେନ୍ଦ୍ର ସରକାରଙ୍କର ଯେତିକିବେଳେ ଅନୁଭବ ହେଲା ଯେ ତ୍ରିରଙ୍ଗାର ଦେଶ ମାତୃକାର ଯେ ଭାବଟା ରହିବା କଥା, ପ୍ରତି ପରିବାରରେ ପହଞ୍ଚିବା କଥା ଏବଂ ହର ଘର ତ୍ରିରଙ୍ଗା ବୋଲି ଗୋଟେ କାର୍ଯ୍ୟକ୍ରମ କରାଗଲା, ଯାହା ବିଶ୍ୱ ଦରବାରରେ ଆଜି ତ୍ରିରଙ୍ଗାର ମାନ ବହୁତ ଉପରେ କରିବା ପାଇଁ କେନ୍ଦ୍ର ସରକାର ପ୍ରତିଶ୍ରୁତିବଦ୍ଧ। ଏବଂ 9ରୁ 17 ତକ ଯେନ୍ ଘରେ ଘରେ ତ୍ରିରଙ୍ଗା କାର୍ଯ୍ୟକ୍ରମ ଯେନ୍ ଚାଲିଛେ, ନିଶ୍ଚିତ ଭାବରେ ଏହାଦ୍ୱାରା ସମସ୍ତଙ୍କର ମନ ଭିତରେ ଅଗଷ୍ଟ 15 ହଉ କିମ୍ବା ଜାନୁଆରୀ 26ରେ ହଉ, ଏ ଦୁଇ ସମୟରେ ପ୍ରତି ଲୋକଙ୍କର ମନ ଭିତରେ ଦେଶ ମାତୃକାର ଯେନ୍ ସେବା କରବାର ମନୋଭାବ ହଉ, ଦେଶ ପ୍ରତି ଆମର ସଚେତନ ନାଗରିକମାନଙ୍କର କାଣା କର୍ତ୍ତବ୍ୟ ରହିବା କଥା ଏବଂ ଡେଭଲପମେଣ୍ଟ ଅଫ୍ ଇଣ୍ଡିଆ ଯେନ୍ ଉନ୍ନତିର ଶିଖରକେ ଯେନ୍ ଛୁଇଁବାକେ ଯାଉଛେ ଭାରତ, ତାକୁ କେନ୍ତା କରି ସମସ୍ତଙ୍କର ପାଖେ ପହଞ୍ଚିବାର ତାର ଗୋଟେ ମାତ୍ର ପ୍ରୟାସ। ତ୍ରିରଙ୍ଗା ତଳେ ଆମେ ସମସ୍ତେ ଏକତ୍ରିତ ହେଇକରି ସମଗ୍ର ବିଶ୍ୱକେ ଦେଖାଇ ଦେବାକେ ଚାହୁଁଛୁ ଭାରତ କୌଣସି କମ୍ ନୁହେଁ ଏବଂ ଭାରତର ପତାକା ତଳେ ଆମେ ସମସ୍ତେ ସର୍ବଧର୍ମ, ସର୍ବଜାତି, ସବୁ ପନ୍ଥ ଆମେ ସମସ୍ତେ ଗୋଟିଏ ବୋଲିକରି ଯେନ୍ ଆଜି ସନ୍ଦେଶ ଦିଆଯାଉଛେ ସମାଜକେ।